ଆଜିଠାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ର ବାସିନ୍ଦା। ଏସ୍ଓପି ଅନୁଯାୟୀ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତିନୋଟି ସିଫ୍ଟରେ ପହୁଡ଼ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଅନୁଷ୍ଠିତ ହେବାକୁ ଥିବାବେଳେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମାର୍କେଟ ଛକ ବ୍ୟାରିକେଡ୍ ଦେଇ କରିବେ ଶ୍ରୀମନ୍ଦିରରେ ପ୍ରବେଶ। ପ୍ରବେଶ ପୂର୍ବରୁ ଭକ୍ତଙ୍କ ପରିଚୟପତ୍ର ଏବଂ ଟୋକନ ଚେକିଂ କରାଯିବା ପରେ ଫଟୋ ଉଠାଯିବ। ତେବେ ଏହାପରେ ଭକ୍ତଙ୍କୁ ମୁଖ୍ୟ ଦ୍ୱାର ନିକଟରେ ସାନିଟାଇଜ୍ ବ୍ୟବସ୍ଥା କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ପ୍ରଶାସନ ପକ୍ଷରୁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି 7ଟି ୱାର୍ଡର ଲୋକ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବେ। 31 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ୱାର୍ଡ ବାସିନ୍ଦାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ପ୍ରବେଶ ପୂର୍ବରୁ ସାନିଟାଇଜ୍ ହେବା ସହିତ ପରିଚୟପତ୍ର ଏବଂ ଟୋକନ ଚେକିଂ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଜିଠାରୁ ପୁରୀ ବାସିନ୍ଦାର ଲୋକମାନେ ଯେଉଁମାନେ ବି ଅଛନ୍ତି, ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସେ ସୌଭାଗ୍ୟ ଅର୍ଜନ କରିବେ। ତ ଏଥିପାଇଁ ପୂର୍ବ ପ୍ରସ୍ତୁତି ଆପଣ କ'ଣ ଦେଖୁଛନ୍ତି? କ'ଣ ସବୁ ଏସ୍ଓପି ପାଳନ କରାଯାଉଛି, ସୌମିତ୍ର?
ନିହାତି ପକ୍ଷେ ପୁରୀବାସୀଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ସକାଳୁ ସକାଳୁ ଭକ୍ତମାନେ, ପୁରୀବାସୀମାନେ ଦର୍ଶନ କରିବା ପାଇଁ ଏଠି ଆସି ପହଞ୍ଚନ୍ତି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ ବି ସେ ସିଧାସଳଖ ଚିତ୍ର ଦେଖାଇବେ। ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ 7:30ରୁ ଆରମ୍ଭ ହୋଇଛି ଦର୍ଶନ ପ୍ରକ୍ରିୟା, କିନ୍ତୁ ତା ପୂର୍ବରୁ ଭକ୍ତମାନେ ମାର୍କେଟ ଛକ ନିକଟରୁ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଦେଇ ସିଧାସଳଖ ଆସୁଛନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁ ଚିରକୁଟ ସେମାନଙ୍କୁ ଦିଆଯାଇଛି, ସେଇ ଚିରକୁଟ ଏବଂ ତାଙ୍କର ଯେଉଁ ପରିଚୟ ପତ୍ର ତାହାକୁ ମଧ୍ୟ ଦେଖାଉଛନ୍ତି ଏବଂ ଦେଖାଇବା ପରେ ଏଠାରେ ଯେଉଁ ବ୍ୟବସ୍ଥା ରହିଛି, କିଏସ୍କ ମାଧ୍ୟମରେ ପରିଚୟ ପତ୍ର ଦେଖାଇବା ସହିତ ସେମାନଙ୍କର ସିଧାସଳଖ ଚିତ୍ର ଉତ୍ତୋଳନ କରାଯାଉଛି। ତା ସହିତ ମଧ୍ୟ ସେମାନଙ୍କର ସାନିଟାଇଜ୍ ପ୍ରକ୍ରିୟା କରାଯାଉଛି ଏବଂ ତାପରେ ମନ୍ଦିର ଭିତରକୁ ଯାଉଛନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ପୁରୀ ଉପଜିଲ୍ଲାପାଳ ଅଛନ୍ତି, ଭବତରଣ ସାହୁ ସାର୍ ଅଛନ୍ତି। କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଯେଉଁ କରାଯାଇଛି, ସେ ବ୍ୟବସ୍ଥିତ ଢଙ୍ଗରେ ଲୋକମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି ଏବଂ କିଭଳି ରେସ୍ପନ୍ସ କିଭଳି ରହିଛି?
ଆପଣ ଦେଖୁଥିବେ, ଯେଉଁ ମ୍ୟୁନିସିପାଲିଟିର ୱାର୍ଡ଼ ୱାଇଜ୍ ଯେଉଁ ଚିରକୁଟ ଦିଆହେଇଥିଲା, ଆଜି ଯେଉଁ ୱାର୍ଡ଼ର ଅଛି, ସେମାନେ ଯେଉଁ ଚିରକୁଟ ପାଇ ପ୍ରଥମେ ଏଣ୍ଟ୍ରି ହେଉଛି, ଯେଉଁ ଜଗନ୍ନାଥ ବଲ୍ଲଭ ପାଖରେ ସେମାନେ ଏଣ୍ଟ୍ରି କରୁଛନ୍ତି। ସେ ଏଣ୍ଟ୍ରି କରିସାରିଲା ପରେ ତାଙ୍କର ଜୋତା, ମୋବାଇଲ ସବୁ ଆମର ଯେଉଁ ଷ୍ଟାଣ୍ଡ ରହିଛି ସେଠି ରଖିଛନ୍ତି। ରଖି ସାରିଲା ପରେ ଆମର ଯେଉଁ କିଓସ୍କ ସେଣ୍ଟର ଯେଉଁ ରହିଛି, ସେଠି ସେମାନଙ୍କର ଫଟୋଗ୍ରାଫି ହେଉଛି ଏବଂ ତାଙ୍କର ଆଧାର କାର୍ଡ଼ ଆଉ ବା ଭୋଟ ପରିଚୟପତ୍ର ତାଙ୍କ ଯାଞ୍ଚ ହେଉଛି। ଯାଞ୍ଚ ହେଇସାରିଲା ପରେ ସେମାନେ ସାନିଟାଇଜ୍ ହୋଇ ଆମର ଯେଉଁ ସେଡ଼୍ ରହିଛି, ସେ ସେଡ଼୍ରେ କ୍ୟୁରେ ହୋଇକି ରହିଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ।
ଆଉ ଗୋଟେ କଥା ରହୁଛି ଯେ କିଛି ଭକ୍ତମାନେ ପାଇନାହାନ୍ତି ଯେଉଁ ପରିଚୟ ପତ୍ର ବା ଯେଉଁ ଚିରକୁଟ ପାଇନାହାନ୍ତି ବୋଲି ସେମାନେ ଯେଉଁ ମଧ୍ୟ ଅଭିଯୋଗ ମଧ୍ୟ ଆଣିଛନ୍ତି।
ଯେଉଁ ୱାର୍ଡ଼ର ଆଜି ଥିଲା, ସେମାନେ ଯଦି କିଛି ତାଙ୍କର ହୋଇଥିବେ, ତାହେଲେ ଜଗନ୍ନାଥ ବଲ୍ଲଭ ପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ତାଙ୍କର ଷ୍ଟାଫ୍ ହେଉଛି ରହିଛନ୍ତି। ସେମାନଙ୍କ ଯାହାର କିଛି ଏଭଳିଆ ଅସୁବିଧା ଥିବ, ସେମାନେ ଜଗନ୍ନାଥ ବଲ୍ଲଭରେ ଯାଇ ଦେଖା କରି ତାଙ୍କର ଚିରକୁଟ ଆଣିପାରିବେ।
ମୋଟାମୋଟି ଭାବେ ଏଇ ଯେଉଁ ବ୍ୟବସ୍ଥା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ପରବର୍ତ୍ତୀ ସମୟ
ନାଇଁ, ଏ ତ ବ୍ୟବସ୍ଥା ହେଉଛି ବ୍ୟବସ୍ଥିତ ଏବଂ ସମସ୍ତ ଭକ୍ତମାନେ ଯେଭଳିଆ ଏଇ କୋଭିଡ଼ ସମୟରେ ଶାନ୍ତି ଶୃଙ୍ଖଳାରେ ଏବଂ ପ୍ରପର ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧି ଯେଉଁଭଳିଆ କରିପାରିବେ, ସେଇଥିପାଇଁ ଏ ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ଆହୁରି କିଭଳିଆ ହେଉଛି ସରଳୀକରଣ କରାଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିହାତି ଭାବେ ଶୁଣୁଥିଲେ, ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଆହୁରି କିଭଳି ସରଳୀକରଣ କରାଯାଇପାରିବ, କିଭଳି ସୁବିଧାର ସହିତ ଭକ୍ତମାନେ ଯାଇପାରିବେ। ଆପଣ ଦେଖିପାରୁଥିବେ ଯେ ଭକ୍ତମାନେ ସିଧାସଳଖ ଆସୁଛନ୍ତି, ତାଙ୍କର ପରିଚୟପତ୍ର ଦେଖାଉଛନ୍ତି ଏବଂ ସାନିଟାଇଜ୍ ମଧ୍ୟ କରୁଛନ୍ତି ଏବଂ ସାନିଟାଇଜ୍ କରିବା ପରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟାରିକେଡ଼ ଅଛି, ସେ ବ୍ୟାରିକେଡ଼ ଦେଇ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଏ ବ୍ୟବସ୍ଥାକୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇବେ?
ବହୁତ ଭଲ ହେଇଛି ଏ ବ୍ୟବସ୍ଥା। ଆମର ପୁରୀ ଆମର ଏଇଟା ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ରାତି 3ଟାରୁ ଉଠିଲୁଣୁ, ଦର୍ଶନ କରିକି ଆମର ଯାତ୍ରୀ ବ୍ୟବସାୟ ଧନ୍ଦା ଆମର।
ବ୍ୟାକୁଳ ଅଛନ୍ତି। ବ୍ୟାକୁଳ ଅଛନ୍ତି ପୁରା।
ଅଛନ୍ତି, ରାତିରୁ 3ଟାରୁ ଉଠିଲୁଣୁ।
ନିହାତି ପକ୍ଷେ ଶୁଣୁଥିଲେ, ବେଶ ଆଗ୍ରହ ସେମାନଙ୍କର ରହିଛି ଏବଂ ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି, ଯେଉଁ ଭକ୍ତମାନେ ଯେହେତୁ 7:30 ପରଠାରୁ ଭକ୍ତମାନଙ୍କୁ ଛଡ଼ାଯିବା ପାଇଁକି ଧାର୍ଯ୍ୟ କରାଯାଇଛି, ତେଣୁ ସେମାନଙ୍କ ଚେକିଂ ବ୍ୟବସ୍ଥା କରିସାରିବା ପରେ ସେମାନେ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ଼ ଅଛି, ସେଇ ବ୍ୟାରିକେଡ଼ ଠାରେ ଠିଆ ହୋଇଛନ୍ତି ଏବଂ ସେ ବ୍ୟାରିକେଡ଼ ଆଗରେ ମେଟାଲ ଡିଟେକ୍ଟର ମାନ ଲାଗି ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ 7:30 ପରେ ମନ୍ଦିର ଭିତରକୁ ଛଡ଼ାଯିବା ପାଇଁ ଧାର୍ଯ୍ୟ କରାଯାଇଛି, ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ଯେଉଁମାନଙ୍କର ଚେକିଂ କରାଯାଉଛି, ଯେଉଁମାନଙ୍କର ସିଧାସଳଖ ଆମେ କହିପାରିବା ଯେ ତାଙ୍କର ଫଟୋ ଉତ୍ତୋଳନ କରାଯାଉଛି, ତାପରେ ସେମାନେ ଏଇ ବ୍ୟାରିକେଡ଼ରେ ଆସି ଠିଆ ହୋଇଛନ୍ତି। କାରଣ ଯାହା ଧାର୍ଯ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ, 7:30 ପରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଭିତରେ ଯେଉଁ ଗୋପାଳ ବଲ୍ଲଭ ଭୋଗ ରହିଛି, ସେଇ ଗୋପାଳ ବଲ୍ଲଭ ଭୋଗ ନୀତି ଅନୁଷ୍ଠିତ ହେବା ପରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦର୍ଶନ ବ୍ୟବସ୍ଥା ନେଇ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ସେ ବ୍ୟବସ୍ଥା ଗୁଡ଼ିକ କରାଯାଇଛି ଏବଂ ଭକ୍ତମାନଙ୍କୁ ଧାଡ଼ି
ନିହାତି ସୌମିତ୍ର, ଆମେ କହିପାରିବା କି ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ଏବଂ ପୂର୍ବ ପ୍ରସ୍ତୁତି, କାରଣ ଯାହା ପୂର୍ବରୁ ମଧ୍ୟ ମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା କି କେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ସମସ୍ତେ। ଆଉ ଆଜି ସେ ସୌଭାଗ୍ୟ ଅର୍ଜନ କରୁଛନ୍ତି ପୁରୀ ବାସିନ୍ଦାମାନେ ଏବଂ ୱାର୍ଡ ୱାରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିପାରିବେ ଏବଂ ଭକ୍ତଙ୍କ ଭିତରେ ସେଇ ଆବେଗ ରହିଛି। ଏବଂ ହଁ, ନିହାତି ନିହାତି ସୌମିତ୍ର କୁହନ୍ତୁ।
ସୋନାଲି, ଆମେ ସୋନାଲି, ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେତେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବହୁତ ବ୍ୟାକୁଳ ଅଛୁ। 9 ମାସ ହେଲା ପ୍ରଭୁଙ୍କ ଦର୍ଶନ ନ ମିଳେ। ପ୍ରଭୁ ଭକ୍ତ ଯେମିତି ଭଗବାନଙ୍କ ପାଇଁ ଅପେକ୍ଷା, ଭଗବାନ ସେମିତି ଭକ୍ତଙ୍କ ପାଇଁ ଅପେକ୍ଷା। ତାଙ୍କ ବିନା ଆମେ ବଞ୍ଚିବା ନିରୀକ୍ଷିତ। ତାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି ଆଜି।
ଏଇ ଯେଉଁ ବ୍ୟବସ୍ଥା ରହିଛି, ଆପଣମାନଙ୍କର ପ୍ରଥମେ ଚେକିଂ କରାଗଲା, ସାନିଟାଇଜ କରାଗଲା ଏବଂ ଆପଣମାନେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ଠିଆ ହେଉଛନ୍ତି।
ବହୁତ ଭଲ ବ୍ୟବସ୍ଥା ରହିଛି। ଏମିତି ନହେଲେ ଆମେ ସୁରକ୍ଷିତ ରହିବା କିପରି? କେମିତି ସୁରକ୍ଷିତ?
ଦେଖିପାରୁଥିବେ ଯେ ପ୍ରଥମ ଫେଜ୍ରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ସେମାନଙ୍କୁ ଛଡ଼ାଯାଇଛି ହରିବୋଲ ଏବଂ ବିଶେଷ ଭାବରେ ସେମାନେ ସମସ୍ତେ ଆକୁଳ ଏବଂ ବ୍ୟାକୁଳ ଭାବରେ ରହିଥିଲେ ଏବଂ ସେଇ ବ୍ୟାକୁଳତାର ଅନ୍ତ ଘଟିଛି ଏବଂ ସବୁ ଭକ୍ତମାନେ ସିଧାସଳଖ ବର୍ତ୍ତମାନ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଯାହା ବ୍ୟବସ୍ଥା କରାଯାଇଛି, ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଦେଖନ୍ତୁ ସିଧାସଳଖ ହରିବୋଲ ଧ୍ୱନି ଏବଂ ସମସ୍ତଙ୍କର ମନରେ ଯେଉଁ ଆବେଗ ରହିଥିଲା ଯେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ, ତେଣୁ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁକି ସମସ୍ତେ ଧୀରେ ଧୀରେ ମନ୍ଦିର ଭିତରକୁ ଏକ ପ୍ରକାର ହୁଳହୁଳି ଧ୍ୱନି ଏବଂ ହରିବୋଲ ଧ୍ୱନିରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ନିହାତି ଇଏ ଗୋଟିଏ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି ଆମେ କହିପାରିବା ଏବଂ ପରୀକ୍ଷାମୂଳକ ଭାବରେ ଯେଉଁ ପୁରୀବାସୀମାନଙ୍କୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥା ଅତ୍ୟନ୍ତ ସୁବିଧାମୟ ହୋଇଛି ଏବଂ ସୁବିଧାର ସହିତ ଭକ୍ତମାନେ ଦୌଡ଼ି ଦୌଡ଼ି କରି 22 ପାହାଚ ଦେଇ ଯାଉଥିବାର ଦୃଶ୍ୟ ନିହାତି ସମସ୍ତଙ୍କ ମନରେ ଗୋଟେ ଆବେଗ ରହିଛି ଏବଂ ସମସ୍ତେ ବ୍ୟାକୁଳତାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ କାଳିଆ ଠାକୁରଙ୍କୁ ଦୀର୍ଘ ମାସ ପରେ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ସେମାନଙ୍କୁ ମିଳିଛି।
ନିହାତି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଆଜି
ଏହା ପୂର୍ବରୁ ସେବାୟତ ଏବଂ ସେବାୟତ ପରିବାର ଲୋକମାନେ ଦର୍ଶନ କରିଥିଲେ, କିନ୍ତୁ ସାଧାରଣ ଭକ୍ତ ଯେଉଁ ପୁରୀବାସୀ ସେମାନେ ଦର୍ଶନ କରିବାର ସୌଭାଗ୍ୟ ପାଇନଥିଲେ। ଏବଂ ସେଇ ଯେଉଁ ବ୍ୟବସ୍ଥା ମଧ୍ୟରେ SOP ଯେଉଁ କରାଯାଇଛି ପ୍ରଶାସନ ପକ୍ଷରୁ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତାରି ଭିତରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, 22 ପାହାଚରେ ଦୌଡ଼ି ଦୌଡ଼ି ହେଇକରି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁଙ୍କର ସେ ଯେଉଁ ଦୀର୍ଘ ମାସ ପରେ ଦର୍ଶନର ସୌଭାଗ୍ୟ, ସେ ସୌଭାଗ୍ୟକୁ କେହି ବି ଛାଡ଼ିବାକୁ ଚାହୁଁନାହାନ୍ତି ଏବଂ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ 9 ମାସ
ନିହାତି ଦୀର୍ଘ 9 ମାସ ପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମିଳନ ଏବଂ ସେଇ ଆବେଗ, ସେ ବ୍ୟାକୁଳତା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ବହୁ ଦିନ ପରେ ବା ଏତେ ମାସ ପରେ ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା, ତ ସେମାନଙ୍କ ମଧ୍ୟରେ ଏକ କୋହଭରା ବା ଗୋଟେ ଆଖି ମଧ୍ୟ ଛଳଛଳ ହେଇଯାଉଛି ଏବଂ ସେ ଭାବର ଆବେଗ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ିଥିଲେ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।